ଆଉ ଗୋଟେ ମକା ଦୋକାନ କରିକି ମୁଁ ମୋ ଘରଟେ ଆରମ୍ଭ କରିଛି। ମାଲ।
ଖାଲି ମାଲ ମାଲ ହଉଛୁ ମା, ଆଉ ନ ଗାଧଉ ନ ଖାଉ।
ଜୟ ଶ୍ରୀରାମ ନାଗିଲା।
ଏଇଟା ମେନ୍ କାମ ନା।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ବର୍ତ୍ତମାନ ଦେଖନ୍ତୁ ମୋ ଗେଟଅପ୍ କେମିତିଆ, ଯେହେତୁ ଘର କାମ ଚାଲିଛି ନା, ମୁଁ ଶୋଇଛି କିନ୍ତୁ ଏଠି ହେଉଛି କାମ ଚାଲିଲାଣି। ସକାଳୁ ସକାଳୁ ପହଞ୍ଚିଗଲାଣି ମିସ୍ତ୍ରୀ ହେରିକା। ମୁଁ ଟିକେ ଲେଟ୍ ନାଇଟ୍ରେ ଶୋଉଛି। ଚାଲ ଦେଖିବା କେତେ ବହୁତ ଶୀଘ୍ର ଆସିଯାଇଥିବ ବୋଧେ 6ଟା ବେଳୁ, ବର୍ତ୍ତମାନ ତ 8ଟା ଖଣ୍ଡରୁ ହେଲାଣି ଟାଇମ୍। ଚାଲ ସେଇଠି ଗଲେ ଜଣାପଡ଼ିବ। ଭାଇଙ୍କ ସହିତ ଆଜି ଟିକେ କଥା ହେବା ଆଉ ଟିକେ ତାଙ୍କ ସହିତ ଟିକେ ଲାଗିବା। ବେଶୀ କରି କାହା ସହିତ କୁହନା, ସେଇ ଯେ କାମ୍ବୁଡ଼ା କିସ୍ କାମ୍ବୁଡ଼ା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ରୋଡ଼ ପୁରା ସବୁ ଆମର ବନ୍ଧା ହେଇସାରିଛି। ଏଇଟା ଟିକେ ଖସେଇବେ, ତାଙ୍କ ପାଖକୁ ଯିବା। ମୁଁ ତ ଜାଣିନାହିଁ, ତାର ଚାଲିଛି, ଦେଖିବା।
ଆସନ୍ତୁ। ହଁ, ଷ୍ଟାର୍ଟିଂ ବିମ୍ ଖସିବ ଆଜି।
ଏଇଟା ଖସେଇବ?
ହଁ, କ୍ୟାପ୍ ଖସିବ ସବୁ ଆଜି, ଆସ।
ମୁଁ କାଲି ରାତିରେ ଆସିକି ଭାବୁଛି, ମୁଁ କହିଲି ଉପରେ ଉପରେ କେମିତିଆ ରହିଛି, ଉପରେ ବୋଧେ ଢଳେଇ ପଡ଼ିବ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ମାନେ କେମିତି ଏଇ ଜିନିଷଟା ମଜା ପାଇଁ ମୁଁ ଭାଇ କେତେବେଳୁ ସିଏ ଖସେଇବ ବୋଲି କହୁଥିଲେ। ମୁଁ କହିଲି ଭାଇ ଟିକେ ରହିଯାଉ, ସମସ୍ତେ ଦେଖିବେ ଯେମିତିଆ। ଦେଖ।
କହିଚାଲ।
ମାନେ ଏଇଭଳିଆ ସବୁ ଗାତର ପୁଣି ପୁରା ଯିବ।
ହେଇଛି ନା ଠିକ ନା ତ ଉପରେ ଇଆଡ଼କୁ ଆଇବ।
ଏଗୁଡ଼ା ଏବେ ବର୍ତ୍ତମାନ ସବୁ ଯୋଉଟା ଉପରେ ଅଛି ନା, ସେଇଟା ଗୋଟେ ଗୋଟେ ଖସେଇ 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 ଚାରି ସାଇଡ଼ରେ ଖସେଇବେ।
ତାଡ଼।
କିସ ହେଇଗଲା? ଭୁଲ ଭାଲ ହେଇଗଲା ବୋଧେ।
ନା।
ଆଉ
ସବୁ ଖସିଲା ପରେ ଯାଇ ଖସିବ ଆଉ। ଆସନ୍ତୁ ଆସନ୍ତୁ, ସବୁ ଖସାଯିବ ଆଜି। ଜୟ ଶ୍ରୀରାମ ନାଗିଲା।
ଏଇଟା ମେନ୍ କାମ ନା।
ହଁ, ଏଇଟା ହିଁ ମେନ୍ ହବ।
ତା ଭିତରେ ଏତେ ଗୁଡ଼ା ରଡ଼ରୁ ପଶଉଛନ୍ତି।
ଏପାରି।
ଏପଟେ ବି ଆମର ଭାଇମାନେ କିଛି ଅଛନ୍ତି। ମୁଁ ବର୍ତ୍ତମାନ ବ୍ରସ୍ କରୁଛି। ଭାଇ ହେରିକା ବି ଖସେଇ ଖସେଇକି ବର୍ତ୍ତମାନ ତାଙ୍କର ଖାଇବେ, ଟାଇମ୍ ବି ଲେଟ୍ ହେଇଗଲାଣି। ମୁଁ ତ ବ୍ରସ୍ କରିଦିଏ ସବୁଦିନ, ମୁଁ ବ୍ରସ୍ ଟିକେ ଶୀଘ୍ର କରିଦିଏ, ଆଜି ଟିକେ ଲେଟ୍ ହେଇଗଲାଣି। ଏପଟେ ଟିକେ କାମ ଟିକେ ଦେଖିତେ ହେଉଛି। କାମ ଚାଲିଛି ତ ଠିକ୍?
ଗୁଟକା।
ଗୁଟକା କାଇଁ?
ତମର।
କିଏ ଗୁଟକା?
ଦବାର।
ଓହୋ। ନା, ଆପଣମାନେ ଭାବୁଥିବେ ମାନେ କିଏ ଗୁଟକା, ମାନେ ଏଇ ସଫଲ ଗୁଟକା ନୁହେଁ। ସେ ଗୁଟକା ପାଇଁ ଅଣା ହେଇଥିଲା।
ନା, କାମ ଗୁଟକା ଆସିନି।
ଆସିଛି।
ଧୀରେ ଧୀରେ ଚାଚଟା ସବୁ କ୍ୟାପ୍ରେ ଦିଆଯିବ।
ମୁଁ ଆପଣଙ୍କୁ ଦେଖାଉଛି କେ ଗୁଟକାଟା। ଭାଇ ଟିକେ ଆଣୁନାହାନ୍ତି, ସିଏ ଟିକେ ସମସ୍ତେ ଟିକେ କନଫ୍ୟୁଜ୍ ଟିକେ ଥିବେ। ମୁଁ ବି ତ ନିଜେ ତ କନଫ୍ୟୁଜ୍ ହେଇଗଲି। ମିସ୍ତ୍ରୀ ଯେତେବେଳେ କହିଲେ ଯେ ଗୁଟକା ଆସିବ ଗୋଟେ ବୁରା, ମୁଁ କହିଲି ଗୋଟେ ବୁରା ଖାଇବ ନା ଏତେ ଗୁଟକା? ପୁରା ସିମେଣ୍ଟ ପୁରା କେତିକି ଆସିକି ରହିଗଲାଣି। ଆସିନି, କହିଲେ ଗୋଟେ ବୁରା ଆସିଛି।
କେହି ରଖିଛନ୍ତି, କେହି ରଖିଲାଣି।
ଆଣିଛି ନା? ହଁ, ସେ ଚିଠାରେ ବି ତ ଲେଖା ଅଛି।
ସିମେଣ୍ଟ ପଇଲା।
ସେଇପଟେ ଥିବ ବୋଧେ। ହଁ, ସେପଟେ ଥାଇପାରେ ବୋଧେ। ଏବେ ଗୁଟକା ସନ୍ଧାନରେ ମିସ୍ତ୍ରୀ ଖୋଜୁଛନ୍ତି, କିନ୍ତୁ ଗୁଟକା ମିଳୁନାହିଁ। ଦେଖ, ଏଇଠୁ ସୁନ୍ଦର ଲାଗୁନି ଘରଟା? ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ।
ଏତେ ସ୍ଲୋ ଦେଇ ଚାଲିବ।
ତ ସାଙ୍ଗମାନେ, ବର୍ତ୍ତମାନ ମିସ୍ତ୍ରୀଙ୍କ ସହିତ ମୁଁ ଟିକେ ଯିବା ପାଇଁ ପଡୁଛି। ମିସ୍ତ୍ରୀ ତ ପୁରା ହେଲମେଟ ପିନ୍ଧି ପକେଇଛନ୍ତି, କେହି ବି
କାଟି କାଟି ରଖିଦିଅ ନା।
ନା, କାଟି କାଟି ପୁରା ହେଲେ ଭଲ ଆସିବନି।
ଲାପଟପ୍ ଅଛି।
ଏ ସେଇ ମୋବାଇଲ।
ତମର ଦେଇଛି ତାଙ୍କର।
ନା, ସବୁ ମୋବାଇଲ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଇ ହେରିକା ପୁରା ଖାଇସାରିକି ପୁରା ରେଡି।
ମୁଁ ବି ପୁରା ଖାଇ ଦେଇକି ଆସିକି ଭାଇଙ୍କ ପାଖରେ ଟିକେ ବସେଇକି ଶୋଇଥିଲେ। ଦେଖିପାରୁଥିବେ, ଦେଖନ୍ତୁ, ଆମର ଏ ଭାଇ ଜଣେ ପୁରା କ'ଣ ଦେଖୁଛନ୍ତି, ପୁରା ନଇଁ ନୁଆଇକି। ଭାଇ, କିସ ଦେଖୁଛେ କିସ ପୁରା? ଆରେ, ମୋରି ଭିଡ଼ିଓ ଦେଖା ଚାଲିଛି, କିନ୍ତୁ ଭାଇ ଯେମିତିଆ ପୁରା ଦେଖୁଛନ୍ତି ଅଲଗା ଲେବୁଲ ଶୋଇଯାଇଛନ୍ତି ପୁରା। ମୁଁ ବି ଆସିକି ବସିଥିଲି। ମୁଁ ବି ଘର ଟିକେ ଭାବୁଥିଲି ନା ସେଠି ଟିକେ ବସିଗଲା ମୁଁ ଟିକେ କଥାବାର୍ତ୍ତା ଟିକେ ହେଇତେ ଭଲ ଲାଗେ। ଆଉ ତାପରେ ଯେଉଁ ଗୋଟେ ଜିନିଷ ଦେଖନ୍ତୁ, ଏତେ ଖରାରେ ନା ଭାଇ ହେରିକା କାମ କରୁଛନ୍ତି, ତାଙ୍କୁ ମୋ ତରଫରୁ ସଲ୍ୟୁଟ୍। ମାନେ ବେଶୀ ଦେଖନ୍ତୁ ଖରାରେ, ମୁଁ ତ ଏଇ ଖରାରେ ଯେହେତୁ ମୁଁ 4ଟା ବେଳେ ଦୋକାନ ଖୋଲେ, ମାନେ ଏତେ ଖରା ମୁଁ କେବେ ବି ଶୋଇନାହିଁ। ତାପରେ ଏବେ ବି ତ ଯିଏ ଖରା। ଆଉ ଗୋଟେ କଥା ହଉଛି ସାଙ୍ଗମାନେ, ତ ଏଇଠି ଯେତିକି ଆମର ଭାଇମାନେ ଅଛନ୍ତି, ଭାଇମାନେ ସମସ୍ତେ ବର୍ତ୍ତମାନ ମୋ ସବସ୍କ୍ରାଇବର ହେଇଛନ୍ତି।
ମୁଁ ଫାଷ୍ଟରୁ ଥିଲି।
ତୁମେ ଥିଲ ଭାଇ, ଆଜି ମୋର ଭିଡ଼ିଓ ସବସ୍କ୍ରାଇବ୍ କରିଦେଲେ ସେଇ ଲାଗି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ମୋ ଭଳିଆ ନୂଆ ୟୁଟ୍ୟୁବର କି ଭିଡ଼ିଓ କରୁଛନ୍ତି, ବେଶୀ ପବ୍ଲିକ ମାନଙ୍କ ସହିତ ମିଶିବ, ବହୁତ ଶୀଘ୍ର ଭିଡ଼ିଓ ଭାଇରାଲ୍ ହେବ। ମୋ ଇନଷ୍ଟାରେ ବି ଆପଣମାନେ ଦେଖିବେ, ମୁଁ ଲୋକଙ୍କ ସହିତ ଯାଏ ଭିଡ଼ିଓ, ଦୋକାନ ଭିଡ଼ିଓ ବୋଲି ତ ଭାଇରାଲ୍, କିନ୍ତୁ ହେଉଛି ସବୁବେଳେ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କର, ଚେଷ୍ଟା କରିବେ, ଭିଡ଼ିଓ ଭାଇରାଲ୍ ହେବ। ଯେହେତୁ ଦେଖ, ବର୍ତ୍ତମାନ ଆମେ ଏଇଠି କେତେ ଜଣ ଅଛେ? ପାଞ୍ଚ ଜଣ, ମୋତେ ମିଶିକି ଛଅ ଜଣ ନା କେତେ? 1, 2, 3, 4, 5, 6, 7 ଜଣ, ଭୁଲ ହେଇଗଲା। ତ 7 ଜଣ ଭିତରୁ 5 ଜଣ ନିହାତି ଭିଡ଼ିଓ ଦେଖୁଥିବେ, କାହିଁକିନା ସେମାନେ ଯେହେତୁ ଅଛନ୍ତି ନା। ଯିଏ ବି ଧର ମୁଁ ମୋ ଭିଡ଼ିଓ ଜଣେ ଦୋକାନ ଭିଡ଼ିଓ ଆସିକି କରିକି ନେଇଗଲା, ତ ନିହାତି ତ ମୁଁ ସେ ଭିଡ଼ିଓ ଦେଖିବି, ନିହାତି ସବସ୍କ୍ରାଇବ୍ ବି କରିବି। ତ ସମସ୍ତଙ୍କ ସହିତ ମିଶିଲେ ଗୋଟେ ବଣ୍ଡିଙ୍ଗ ଗୋଟେ ହୁଏ, ଯେ କଥା ନାହିଁ, ସେଇ ବଣ୍ଡିଙ୍ଗ। ଏବେ ବି ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି ଭାଇ। ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଆମର ଭାଇମାନେ ସମସ୍ତେ ଖାଇ ପିଇକି ପୁରା ରେଡ଼ି ହେଇକି ତାଙ୍କର ଦେଖନ୍ତୁ କାମ ପୁରା ଜୋରସୋର ଉପରେ ଚଲେଇଛନ୍ତି। ଆଉ ୟା ଭିତରେ ମା ବି ଆସିଗଲାଣି। ମା ସେଠି ପାଣି ନେବାରେ ବ୍ୟସ୍ତ। ମା, କେତେ ଆଉ କାମ କରିବୁ? ଏଇ ଗୋଟେ ଚେୟାର ଆଣିକି ଏଇଠି ବସିକି ଦେଖିବା କଥା। ମା, ଗୋଟେ ଚେୟାର ଆଣିକି ଏଠି ବ।
ମୁଁ ବସିବି? ମୁଁ ଗାଧେଇନି, 12ଟା ବାଜିଲାଣି।
ମା, ତୁ ଗୋଟେ ମାଲିକ, ଗୋଟେ ବସିବା କଥା। କେତେ ଦିନ ଆଉ ଖଟିବୁ?
12ଟା ବାଜିଲାଣି, ମତେ ଭୋକ ଲାଗିଲାଣି।
ଗୋଟେ ମାଲିକ ବା ଏବେ ଘରର ଗୋଟେ ମାଲିକ ଅଛି ତୁ। ମା ତାର କିଛି ନ ଶୁଣି ନ ଗଲା, ତା କାମ ତାର ବ୍ୟସ୍ତ। ମା ଶୁଣିବନି, ମୁଁ ଯାଉଛି। ଘର ଦେଖନ୍ତୁ କେମିତି ଆଉ ମୁଁ ରହୁଛି। ମୁଁ କ'ଣ, ସମସ୍ତେ ଘରେ ଯିଏ ବି ରହିଲେ ବି ଏମିତି ହୁଅନି ନା, ଏମିତି ଡ୍ରେସ୍ ପିନ୍ଧନ୍ତି। ଆଉ ଘର କ'ଣ ମୁଁ ଆଉ ପିନ୍ଧିବି? ତାପରେ ପୁଣି କାମ ବି ଚାଲିଛି। ମା ପାଖକୁ ଟିକେ ଯିବା। କ'ଣ ଖୁସି ମା ପୁରା। ଏବେ ମୁଁ ଦେଖୁଛି ବହୁତ ଦିନ ହେଲା ଟିକେ ଖୁସି ଅଛି। ଖାଇ ପଳେଇଲା ମା ଲଉ।
ଖାଲି ମାଲ ମାଲ ହଉଛୁ ମା, ଆଉ ନ ଗାଧଉ ନ ଖାଉ।
ଯାଇ ଖାଉନୁ ତୁ, ଏତେ ଡେରି ହେଲାଣି ଖାଇନୁ।
କାମ ଅଛି, କାମ କରୁଛି।
11:53 ହେଲାଣି, ମା ଖାଇନି। କିଛି ଦିନ ଆଉ କିଛି ଦିନ ଭିତରେ ସବୁ କିଛି ଠିକ୍ଠାକ୍ ହେଇଯିବ। ମଣିଷ ସମସ୍ତଙ୍କର କିଛି ନା ମାନେ ଷ୍ଟ୍ରଗଲ୍ ଟାଇମ୍ ଚାଲିଥାଏ, ଆଉ ମୋର ବି ବର୍ତ୍ତମାନ ଭାବି ଷ୍ଟ୍ରଗଲ୍ ଟାଇମ୍ ଚାଲୁ। ପରିଶ୍ରମ ନ କଲେ କେହି ବି ଦେବେନି। ମୋର ବର୍ତ୍ତମାନ ପରିଶ୍ରମ ଟାଇମ୍ ଚାଲିଛି। ସ୍ୱପ୍ନ ଧୀରେ ଧୀରେ ପୂରଣ ହେଉଛି। ଆପଣମାନଙ୍କୁ ଭଲ ପାଇବା ଅଛି ଆଉ ବେଶୀ ଖୁସି ଲାଗୁଛି, ମାନେ ଆପଣଙ୍କର ସବୁବେଳେ ସପୋର୍ଟ ଗୋଟେ, ମାନେ ଏତେ ଭଲ ପାଉଛନ୍ତି, ମାନେ ମୁଁ ସତରେ, ମାନେ ମୁଁ ତ ଭିଡ଼ିଓରେ ବହୁତ ଆଣେନି, କିନ୍ତୁ ଜାଣିଛନ୍ତି, ମାନେ ପ୍ରତିଦିନ ପ୍ରତିଦିନ କେତେ ଦୂର ଦୂରରୁ ଲୋକ ଆସିକି ମାନେ ଦେଖା କରିବା ପାଇଁ ଚାହାନ୍ତି, ଭଲ ପାଇବା ଦେଉଛନ୍ତି। କ'ଣ ପାଇଁ ଜଣେ ଏତେ ଦୂରରୁ, ଜଣେ କେହି ବିନା ମତଲବର 60-70 କିଲୋମିଟର ଦୂରରୁ ଆସିକି ମୋ ସହିତ ଦେଖା କରେ? ସତରେ ମୁଁ ବର୍ତ୍ତମାନ ଦୋକାନ ଭିଡ଼ିଓ ବର୍ତ୍ତମାନ କରୁନାହିଁ, ନହେଲେ ବହୁତ ବହୁତ ଲୋକ ଭଲ ପାଇବା ଦେଉଛନ୍ତି। ମୁଁ ନିଜକୁ ବହୁତ ଖୁସି ଅଛି ଯେ ମୁଁ ଗୋଟେ ମକା ଦୋକାନ କରିଛି, ଜାଣିଛନ୍ତି? ଆଉ ଗୋଟେ ମକା ଦୋକାନ କରିକି ମୁଁ ମୋ ଘରଟେ ଆରମ୍ଭ କରିଛି। ମାନେ ଭାବନ୍ତୁ, ମାନେ ଇଏ ପୁଣି ଆମ କ'ଣ ମେହନତର, ଏ ତ ଗୋଟେ ଖୁସି, ଗୋଟେ ଗର୍ବ। ସତରେ ମୁଁ ତ ବହୁତ ଖୁସି। ଯାହା।